ବିନ୍ଧ୍ୟଗିରି ଜଙ୍ଗଲରୁ ଟ୍ରାକ୍ଟର ଜବତ, ଡ୍ରାଇଭର ଫେରାର। ଗଣିଆ ବ୍ଲକ ଆଡ଼କଟା ବିନ୍ଧ୍ୟଗିରି ଜଙ୍ଗଲରୁ ଏକ ଟ୍ରାକ୍ଟର ଜବତ କରାଯାଇଥିବା ଜଣାପଡ଼ିଛି। ମଙ୍ଗଳବାର ସକାଳ 6 ଘଟିକା ସମୟରେ ବନ ବିଭାଗ forester Santosh Kumar Pradhan, Adakata forest guard Dharanidhar Nayak ଏବଂ ବନ ବିଭାଗ ସ୍ପେଶାଲ ସ୍କ୍ୱାଡ୍ ପାଟ୍ରୋଲିଂ କରୁଥିବା ବେଳେ ରେଞ୍ଜର ସୁମନ ମାଝୀଙ୍କ ନିର୍ଦ୍ଦେଶରେ ବିନ୍ଧ୍ୟଗିରି ଜଙ୍ଗଲରେ ଚଢ଼ାଉ କରିଥିଲେ। ସେଠାରେ ଏକ ଟ୍ରାକ୍ଟର ଜଙ୍ଗଲରୁ ବେଆଇନ ଭାବେ ପଥର ଆଣୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଦେଖି ଡ୍ରାଇଭର ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲା। ବିଭାଗୀୟ ଅଧିକାରୀ ଟ୍ରାକ୍ଟରଟିକୁ ଜବତ କରି ଗଣିଆ ବନ ବିଭାଗକୁ ଆଣିଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ଫେରାର ଥିବା ଟ୍ରାକ୍ଟର ଡ୍ରାଇଭରକୁ ଗିରଫ କରାଯିବ ବୋଲି ରେଞ୍ଜର ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।